ଆଜିର ପାଠ 11 ପାଠ ଆଉ ଯାହା ପ୍ରତିଶ୍ରୁତି ଲେଖା ଥି ଦ୍ୱିତୀୟ ବିବରଣୀ ଅଛେ। ପରମେଶ୍ୱର ଯାହା କିଛି ଏଇ ଇସ୍ରାଏଲ ଲୋକମାନଙ୍କ ଲାଗି ଯୋଜନା କରିଥିଲେ, ତାଙ୍କର ନୀତି ନିୟମକେ ତାଙ୍କର ସଜାଗ କରବା ଲାଗି, ତାଙ୍କୁ ସ୍ୱର୍ଗରାଜ ନେବା ଲାଗି, ଆଉ ସେଟା ଦିଆଯାଇଛେ 11 ପାଠ ଆଜକା, ଯାହା ପ୍ରତିଶ୍ରୁତି ଲେଖା ଥି ଦ୍ୱିତୀୟ ବିବରଣୀ ଆଉ ଏଟାକେ ଅଛେ। ଏଥିଲାଗି ଆମେ ସର୍ବପ୍ରଥମେ ଈଶ୍ୱରଙ୍କୁ ଧନ୍ୟବାଦ ଦେମା ଆଉ ଛୋଟ ପ୍ରାର୍ଥନା କର୍ମା। ପ୍ରେମରେ ପରିପୂର୍ଣ୍ଣ ସୃଷ୍ଟିକର୍ତ୍ତା ରାଜା ଦେ ରାଜା ସ୍ୱର୍ଗୀୟ ପିତା, ଧନ୍ୟବାଦ ଦଉଛୁ ଏ ସୁନ୍ଦର ସୁଯୋଗ ଲାଗେ। ବାସ୍ତବରେ ଆମ ସମସ୍ତଙ୍କୁ ଏବେ ଜୀବିତ ଭିତରେ ତୁମେ ଗଣନା କରିଛ, ସମୟ ଦେଇଛ, ସୁଯୋଗ ଦେଇଛ ପିତା, ତୁମ ଧାର୍ମିକତା ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ଠାନେ ପହଞ୍ଚାବାର ଲାଗି। ଆଉ ଯେନ୍ ଭାଇ ଭଉଣୀମାନେ ଏଟାକେ ଦେଖୁଛନ୍, ସେମାନଙ୍କର ଭିତରେ ଆନନ୍ଦର ଲହରୀକେ ଖେଲାଇ ଦିଅ, ସେମାନଙ୍କୁ ସାହାଯ୍ୟ କର, ଆତ୍ମିକ ଭାବରେ ତାକୁ ପରିଚାଳନା କର, ପ୍ରତ୍ୟେକ ବିଷୟକେ ବୁଝି ପାରବେ, ଜାନି ପାରବେ, ଆଉ ତୁମର ମହିମା ହେଇପାରୁ, ତାଙ୍କର ଜୀବନରେ ତୁମେ ଆଲୋକ ଆନ, ଉଜାଲା ଆନ, ଆଉ ସେମାନେ ତୁମର ରାଜ ଲାଗି ରେଡି ହେବେ। ସେଥିଲାଗି ପିତା ଆମ ସମସ୍ତଙ୍କ ସାଙ୍ଗରେ ରୁହ। ଯେନ୍ ଇଏ 11 ପାଠକେ ପରିଚାଳନା କରବା ଲାଗି ଯାଉଛେଁ, ମତେ ସାହାଯ୍ୟ କର, ଆଶୀର୍ବାଦ କର। ମୋର ଇଚ୍ଛା ନୁହେଁ ପିତା, ତୁମର ଇଚ୍ଛାକେ ସଫଳ କର। ଆଉ ଯେନ୍ ଭାଇମାନେ ଏ ସମ୍ବଲପୁରୀ ଭାଷାରେ ଏଟାକେ ଶୁନବେ, ସେମାନଙ୍କ ଲାଗି ଆନନ୍ଦର କାରଣ ହୁଏ, ଏଥିଲାଗି ସେମାନଙ୍କୁ ବି ଆଶୀର୍ବାଦ କର। ଇ ଛୋଟ ପ୍ରାର୍ଥନା କେ ଦୟାର ସାଗର ଯୀଶୁ ଖ୍ରୀଷ୍ଟଙ୍କର ମଧୁରନାଥି ମାଗୁଅଛୁ ପିତା, ଶୁନିକି ସ୍ୱର୍ଗରାଜ୍ୟରେ ଗ୍ରହଣ କର। ମାଗୁଅଛୁ ପିତା, ଶୁନିକି ସ୍ୱର୍ଗରାଜ୍ୟରେ ଗ୍ରହଣ କର। ଆମେନ୍। ଆଜକା ଆମେ 11 ପାଠକେ ଯିମା, ଯାହା ପ୍ରତିଶ୍ରୁତି ଲେଖା ଥି ଦ୍ୱିତୀୟ ବିବରଣୀ ଅଛେ। আর ଏଠାନେ ଆଜିର ପାଠ ଅଛି ଦ୍ୱିତୀୟ ବିବରଣୀ 4:29ରେ, ସେହିଠାନୁ ଯେବେ ତୁମେ ସଦାପ୍ରଭୁ ତୁମର ପରମେଶ୍ୱରଙ୍କୁ ଖୋଜିଲେ, ତୁମର ସର୍ବଦା ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ସହିତ ତାଙ୍କୁ ଖୋଜିଲେ ତାଙ୍କୁ ପାଇବ। আর ଏଟାକେ ଆମେ ଦେଖୁଛୁ, আর ଏ ବିଷୟରେ ଆମର ମାନଙ୍କ ଲାଗି ବହୁତ ବଢିଆ ପାଠ ଅଛେ। আর ଆମେ ଯେତେବେଳେ ସର୍ବାନ୍ତକରଣ ସହିତ ଈଶ୍ୱରକେ ଖୋଜୁଛୁ, ଈଶ୍ୱରଙ୍କ ଠାନକେ ଆସୁଛୁ, ଆଉ ଈଶ୍ୱରଙ୍କ ରାଜ ଲାଗି ଆମେ ତିଆର ହଉଛୁ, ପ୍ରତ୍ୟେକ ବିଷୟରେ ଆମର ଚଲା ପଥରେ ସେ ସାହାଯ୍ୟ କରୁଛନ୍। ଆଉ ତାଙ୍କର ପତ୍ତା ମିଲବା, ଈଶ୍ୱର ଆର କେନେ ଅଛନ୍, ତାଙ୍କର ସତ୍ୟତାରେ ଆମେ ଆସୁଛୁ ବୋଲେ ସେ ବିଷୟରେ ଆମେ ତାଙ୍କର ପତାକେ ପାଉଛୁ। ଆଉ ଆମେ ସେଇ ଈଶ୍ୱରକେ ଖୋଜୁଛୁ ବାସ୍ତବରେ ତାଙ୍କର ଲେଖା ଥି, ଆଉ ସେ ଲେଖା ଦ୍ୱାରା ଦିନେ ଆମର ମାନଙ୍କ ଲାଗି ତାଙ୍କର ପତା ମିଲବା। ଏଥିଲାଗି ବିଷୟ ଲେଖା ହେଇଛେ ବାଇବଲ ବିଶେଷ ଭାବରେ ପୁରାତନ ନିୟମ ବିଷୟରେ ଆକର୍ଷଣ। ଈଶ୍ୱରଙ୍କର କଥାକେ କେତେ ଥର ସ୍ୱୟଂ ଆମକେ ବାକ୍ୟ ଦ୍ୱାରା ବଢାଉଛନ୍। ଆର୍ ଇନେ ପୁରାତନ ନିୟମ ପଛେ ବକ୍ତା ପ୍ରଭୁର ଆଜ୍ଞାକେ ସ୍ପଷ୍ଟ କରବାର ଲାଗି ପ୍ରଥମେ ଦିଆଯାଇଥିବା ପୁରାତନ ନିୟମକେ ଉଲ୍ଲେଖ କରୁଛେ। କିଏ? ଭବିଷ୍ୟତ ବକ୍ତା ମାନେ। ଆଉ ଆମକୁ ଜଣାଉଛନ୍ ଆଗାମୀ ଦିନେ କାଣା ଘଟବା। ପରମେଶ୍ୱର ତାଙ୍କର ସହିତ କଥାବାର୍ତ୍ତା କରୁଛନ୍, ତାଙ୍କୁ ଦର୍ଶନ ଦଉଛନ୍, ତାଙ୍କୁ ସଚେତନ କରୁଛନ୍, ଆଉ ତାଙ୍କର ମାଧ୍ୟମରେ ଆମ ଠାନକେ ଆସିଛେ। ଆଉ ଈଶ୍ୱର ଆମମାନଙ୍କୁ ଯେନ୍ ସୁନ୍ଦର ସୁଯୋଗ ଦେଇଛନ୍ ପ୍ରତ୍ୟେକ ଭାଷାରେ ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ଠାନେ ଇ ସୁସମାଚାରକେ ପହଞ୍ଚାବା ଲାଗି। ଆଉ ଏଇଟା ସେଇ ବିଷୟକେ ସେମାନଙ୍କର ଲେଖାରେ ବ୍ୟବହାର କରି ଉଦାହରଣ ଦେଉଛେ। ଗୀତ ସଂହିତା ତାର 81:10ରେ, ଆମେ ସଦାପ୍ରଭୁ ତୁମର ପରମେଶ୍ୱର, ଆମେ ତୁମକେ ମିଶର ଦେଶ ଠାନୁ, ମିଶର ରାଜା ଠାନୁ କେନ୍ତା ବାହାର କରି ଆନଲୁ। ପ୍ରଭୁ ପ୍ରଭୁର ପରାକ୍ରମକେ ମିଶ୍ରୀ ରାଜାନୁ ଜାନି ପାରଲା। ଆଉ ଏଇଟା ଆମେ ଦେଖୁଛୁ, ମିଶ୍ରୀ ରାଜା ବି ଇସ୍ରାଏଲ ଲୋକମାନଙ୍କୁ ରଖି ନେଇ ପାରେ କି ସେ ବି ଜାଣିପାରୁଛେ କି ସୃଷ୍ଟିକର୍ତ୍ତା ରାଜା ରାଜା ପବିତ୍ର ପରମେଶ୍ୱର ମୋର ବିରୋଧରେ ଆସିଲା ନ, ଆଉ ମୁଇଁ ତାକେ ଜିତି ନେଇ ପାରେ। ଏଥିଲାଗି ତାର ସନ୍ତାନ, ତାର ଇସ୍ରାଏଲ ଲୋକମାନଙ୍କୁ ମତେ ଛାଡ଼ବାରକେ ପଡ଼ବା। ଆର୍ ବାଧ୍ୟତା ସେ ଈଶ୍ୱରଙ୍କର ଗଭୀରତାକେ ଜାଣିପାରୁଛେ, ଆଉ ସେ ସେଠାନୁ ଇସ୍ରାଏଲ ମାନଙ୍କୁ କାଣା କରୁଛେ ଜାଣିପାରିଲା। ଆର୍ ଏଠାନେ ଦୁନିଆର ସୃଷ୍ଟିକେ ବର୍ଣ୍ଣନା କରବାରକେ ଯାଉଛେ। ପ୍ରଥମେ ଜଗତ ସୁନସାନ ଥିଲା, ଆକାଶ ଆଉ ପୃଥିବୀ କୌଣସି ଆଲୋକ ନାଇଁ ଥିଲା। ଜିରିମିଆ 4:23ରେ ଜିରିମିଆ କହୁଛେ, ମୁଇଁ ପୃଥିବୀକେ ଅନାଲି ଆଉ ଦେଖ ତାହା ନିର୍ଜନ ଆଉ ଶୂନ୍ୟ ଥିଲା। ଆକାଶ ମଣ୍ଡଳକେ ଅନାଲି, ତାହା ଦୀପ୍ତି ନାଇଁ ଥିଲା। ଆମେ ଏଇ ପାଠକେ ଆମେ ଦେଖୁଛୁ, ଆର୍ ଆମର ମାନଙ୍କର ଲାଗି ଦୀପ୍ତି ନାଇଁ ଥିଲା ଆଉ କେନ୍ତା ଥିଲା ଏ ବିଷୟରେ ପୁରା ସୃଷ୍ଟିକେ ପରମେଶ୍ୱର ବନେଇଛନ୍, ଆଉ ସେଥିଲାଗି ଆମକୁ ସାହାଯ୍ୟ କରୁଛନ୍। ଏଇ ପ୍ରଥମ ଇଏରେ ଆମେ ତାର ବିବରଣୀରେ ଆମେ ଏଟାକେ ଦେଖୁଛୁ। ଏଛେନ୍ ଆମେ ରବିବାର ପାଠକେ ଯିମା, ଆଉ ରବିବାର ପାଠରେ ଆମର ମାନଙ୍କର ଲାଗି ବହୁତ ବଢିଆ ପାଠ ମୂଷା ମାଧ୍ୟମରେ ଯେନ୍ ଦ୍ୱିତୀୟ ବିବରଣୀ ଦିଆଯାଇଛେ, ସେଟାକେ ଆମକୁ ଦେଖବାର ଅଛି। ବ୍ୟବସ୍ଥାର ପୁସ୍ତକ। ବ୍ୟବସ୍ଥା ପୁସ୍ତକ ହଉଛେ ଦ୍ୱିତୀୟ ବିବରଣୀ ଆର୍ ମୂଷା ତାର ଶେଷ ପୁସ୍ତକ ଆଏ। ଆଉ ଏଥିଲାଗି ଆମେ ମାନେ ୟହୁଦା ଦେଶରେ ରାଜା ଯୋଶିୟ ଯେତେବେଳେ ରାଜ ବନଉଛେ, 8 ବର୍ଷର ଥିଲା, ଆଉ ଯୁଦ୍ଧ ହେବାର ମରବାର ଆଗେ ତାର 31 ବରଷ 640 ଈସା ପୂର୍ବେ, ମାନେ ଈଶ୍ୱରଙ୍କର ଯୀଶୁ ଖ୍ରୀଷ୍ଟଙ୍କର ଆସିବାର ପୂର୍ବେ 609 ଈଶ୍ୱରଙ୍କର ଆସିବାର ପୂର୍ବେ ରାଜ କରିଥିଲା। ଆଉ ତାର ଶାସନ କାଳ 18 ବର୍ଷରେ ଯେନ୍ ଘଟଣା ହେଲା କି କମ ସେ କମ କିଛି ସମୟ ପରେ ପ୍ରଭୁ ଲୋକମାନଙ୍କର ଇତିହାସ କେ ବଦଳେଇ ଦେଲେ। ଆଉ ଦ୍ୱିତୀୟ ରାଜା 22:8ରେ ଇ ଘଟଣା ଦ୍ୱାରା ଆମେ କାଣା ଶିଖୁଛୁ? ସେତେବେଳେ ଇଲକିୟ ମହାରାଜା ସାଫନ ଲେଖକ କେ କହିଲା, ଆମେ ସଦାପ୍ରଭୁର ଘରେ ଏ ବ୍ୟବସ୍ଥା କେ ପୁସ୍ତକ କେ ପାଇଲୁ। ଆର୍ ହିଲକିୟ ସାଫନ ପୁସ୍ତକ କେ ଦେଲେ ଆଉ ସେ ପଢୁଛେ। 13ରେ ଦେଖୁଁ, ଏଇ ପୁସ୍ତକର ବାକ୍ୟ ଆମର ଲାଗି, ଆମର ଲୋକମାନଙ୍କର ଲାଗି, ସମଗ୍ର ପୃଥିବୀର ଲାଗି ସଦାପ୍ରଭୁଙ୍କର ପ୍ରଚାର, କାରଣ ଆମର ମାନଙ୍କର ବିଷୟ କେ ଏହି ଲିଖିତ ପୁସ୍ତକ ସମସ୍ତ ବାକ୍ୟ ଅନୁସାରେ ଆମର ମାନଙ୍କୁ କାମ କରବାର ଲାଗି ଆମର ପିତୃପୁରୁଷ ମାନକେ ମନ ଯୋଗୀ ନାଇଁ ହେବାର ଲାଗି ଆମ ମାନଙ୍କର ବିରୁଦ୍ଧରେ ସଦାପ୍ରଭୁ ବହୁତ ପରିମାଣରେ କ୍ରୋଧ କରୁଛନ୍। ଆମେ ଏଠାନେ ଦେଖୁଛୁ ସଦାପ୍ରଭୁ ଆମମାନଙ୍କର ଉପରେ କ୍ରୋଧ କରୁଛନ୍। ଯେ ବି ଯାହା ବି ଯାହାର କଥା ଯେ ବି ନାଇଁ ମାନବା, କାହିଁକି ନା ଆମେ ଈଶ୍ୱରଙ୍କର ସନ୍ତାନ ଆଉ ଈଶ୍ୱରଙ୍କର ପୁତ୍ର ଆଉ ସେ ଆମକୁ ମୂଲ୍ୟବାନ ରକ୍ତ ଦ୍ୱାରା ଆମ ସମସ୍ତଙ୍କର ପାପ ମୋଚନ କଲେ, ଅନୁଗ୍ରହ ଦାନ ଦେଲେ, ଆମକୁ ତାଙ୍କ ରାଜକେ ନେବା ଲାଗି, ଆମ ସମସ୍ତଙ୍କୁ ନୂଆ ଜୀବନ ଯାପନରେ ଈଶ୍ୱରଙ୍କ ରାଜରେ ଯିବା ଲାଗି ଆମକୁ କହୁଛନ୍। ଏଥିଲାଗି ଦ୍ୱିତୀୟ ରାଜାବଳୀ 23:24ରେ ଆଉ ଯୋଶୀୟ ସଦାପ୍ରଭୁର ଘରେ ହିଲକିୟ ଯାଜକର ପାଇଥିବା ପୁସ୍ତକରେ ଲେଖାଯାଇଥିବା ସବୁ ବାକ୍ୟକେ ସଫଳ କରିପାରବେ, ସେଥିର୍ଲାଗି ସେ ୟହୁଦା ଦେଶେ ଜିରୁସାଲମ ଭିତରେ ଯେନ୍ ଯେନ୍ ଭୂତ ପେତେନ ଗୁନିଆ ଠାକୁର ପୁତଲି ଏନ୍ତା ଘୃଣାଯୋଗ୍ୟ ଦେଖାଗଲେ ତାକେ ଦୂର କଲେ। ଆଉ ଦ୍ୱିତୀୟ ରାଜା 23:20ରେ ସେହି ସମୟ ବଡ଼ ବଡ଼ ନାମୀ ନାମୀ ଯାଜକ ମାନଙ୍କୁ ମାରିକରି ବେଦୀ ଉପରେ ମନୁଷ୍ୟ ମାନକେ ଜଲେଇ ଦଉଥିଲେ ଆଉ ଜିରୁସାଲିମ ମନ୍ଦିରକେ ଫେରୁଥିଲେ। ଆମେ ମାନକେ ଏଛେନ୍ ତକ୍ ଗିର୍ଜା ଘରେ ମଧ୍ୟ ସମ୍ପୂର୍ଣ୍ଣ ହୃଦୟ ଥି ଆଉ ଆତ୍ମା ଥି ପ୍ରଭୁଙ୍କର ସେବା କରବାର ଲାଗି କେନ୍ ଜିନିଷକେ ଶୁଦ୍ଧ କରବାର ଲାଗି ଆବଶ୍ୟକତା ହେ। ପରମେଶ୍ୱର ତାଙ୍କର ମନ୍ଦିରକେ ଆଉ ଆମେମାନେ ତାଙ୍କର ଜୀବିତ ମନ୍ଦିର ଆମର ହୃଦୟ, ଆଉ ସେଟାକେ ଈଶ୍ୱର ବି ନୂଆ ନୂତନୀକରଣ କରବା ଲାଗି ଚାହୁଁଛନ୍, ଆମକୁ ସାହାଯ୍ୟ କରବା ଲାଗି ଚାହୁଁଛନ୍, ଆମର ହୃଦୟରେ କାମ କରବା ଲାଗି ଚାହୁଁଛନ୍ ଆଉ କହୁଛନ୍ କି ତୁମେ ମାନେ ମୋର ଜୀବିତ ମନ୍ଦିର, ତୁମର ହୃଦୟ ମୋର ଜୀବିତ ମନ୍ଦିର, ଆଉ ତୁମେ ଯଦି ମତେ ଗ୍ରହଣ କରବ ତାହେଲେ ମୁଇଁ ତୁମର ହୃଦୟରେ ଆସିକରି ମୁଇଁ ତୁମକୁ ପରିଚାଳନା କର୍ମି ଆଉ ସଦାସର୍ବଦା ମୋର ଉପସ୍ଥିତି ତୁମ ଠାନେ ରହିବା ଆଉ ତୁମେ ଧାର୍ମିକତାକେ ପାଇପାରବ। ଏଇଟା ଈଶ୍ୱର କହୁଛନ୍। ଆମେ ସମାର ପାଠକେ ଯିମା ଆଉ ଟିକେ ଚିନ୍ତା କର୍ମା ଏ ବିଷୟକେ, ଗଭୀର ବିଷୟକେ। ଆଉ ଏଇଟା ସମାର ପାଠରେ ଲେଖା ହେଇଛେ ସ୍ୱର୍ଗ ଉପରେ ସ୍ୱର୍ଗ। ଇ ଯେନ୍ ଜଗତେ ଅଛୁ ଆମେ ନାଇଁ ଜାନି, ଆଉ ଈଶ୍ୱର ଆମର ମନକୁ ସ୍ୱର୍ଗର ଉପରେ ଆଉ ଗୋଟେ ସ୍ୱର୍ଗ ଅଛେ, ଆଉ ଏଠାନୁ କେତେଟା ଗ୍ରହ ନକ୍ଷତ୍ର ଉପଗ୍ରହ ଅଛନ୍, କେତେଟା ଦେଶ ଅଛେ, ଇଟା ବି ଆମକୁ ଜଣା ନାଇଁ ନ। ବାସ୍ତବରେ ଯେନ୍ ବୈଜ୍ଞାନିକ ମାନେ ସେଟାକେ କରୁଛନ୍, ଯେଟା ପହଞ୍ଚୁଛନ୍, ସେମାନେ ବି ଭୁଲ ଧାରଣା ଦେଉଛନ୍ ଆମ ମାନଙ୍କୁ। କିନ୍ତୁ ବ୍ୟବସ୍ଥାରେ ସେ ବିଷୟରେ ଆପଣମାନଙ୍କ ଲାଗି ଜାନମା। ବ୍ୟବସ୍ଥା ବିବରଣ ଇନେ ଆମକେ ସ୍ପଷ୍ଟ କରି ଦଉଛେ କି ବ୍ୟବସ୍ଥା ଓ ଆଜ୍ଞା ବିଶ୍ୱାସୀର ଲାଗି ପରମେଶ୍ୱର ଇସ୍ରାଏଲ ମାନଙ୍କର ସମ୍ପର୍କରେ ଅଛେ ବୋଲିକିରି ନାଇଁ, ଯେନ୍ ମାନେ ବଛା ଯାଇଛନ୍ ସେ ରାଷ୍ଟ୍ର ଲାଗି କେନ୍ଦ୍ରିତ ହେଇକିରି ଅଛନ୍। ଦ୍ୱିତୀୟ ବିବରଣୀ 7:6ରେ ସମ୍ପୂର୍ଣ୍ଣ ବିଶ୍ୱାସୀ ମାନଙ୍କୁ ପ୍ରଭୁ ମୋର ପବିତ୍ର ଲୋକାନ କହୁଛନ୍।
ଆମେମାନେ ବିଶ୍ୱାସୀ ହେବା ଦ୍ୱାରା ଆମେ ପ୍ରଭୁର ପବିତ୍ର ଲୋକ ଆଉଁ, ପବିତ୍ର ଗୋଷ୍ଠୀ ଆଉଁ, ପବିତ୍ର ବଂଶ ଆଉଁ। ଆର୍ ଏଥିଲାଗି ଆମ ସମସ୍ତଙ୍କୁ ଈଶ୍ୱର ଇ ବିଷୟରେ ଆମକୁ କହୁଛନ୍ କି ସବୁ ପୃଥିବୀରେ ସବୁ ଗୋଷ୍ଠୀ ସବୁଠାନୁ ସଞ୍ଚିତ ଧନ। ଆମେ ଈଶ୍ୱରଙ୍କ ସଞ୍ଚିତ ଧନ ଆଉ, କାହିଁକିନା ଆମେ ଈଶ୍ୱରକୁ ଭୟ କରୁଛୁ, ଈଶ୍ୱରଙ୍କ ଠାନେ ବିଶ୍ୱାସ କରୁଛୁ। ତାହେଲେ ବାକି ଯେନ୍ମାନେ ନାଇଁ ଜାନି, ଯେନ୍ମାନେ ନାଇଁ ଶୁନି, ସେମାନେ ବି ଏଇ ବିଷୟରେ ଅବଗତ ହଉଁ, ସେମାନେ ବି ସତର୍କ ନହଉଁ, ସେମାନେ ବି ଜାନୁ କି ଏଇ ଜଗତରେ ଈଶ୍ୱର ଆମ ସମସ୍ତଙ୍କୁ ପ୍ରତ୍ୟେକ ମନୁଷ୍ୟକେ ଇଏ ସ୍ୱର୍ଗର ଧନ ବୋଲିକିରି କହୁଛନ୍। କିନ୍ତୁ ଯେନ୍ମାନେ ଈଶ୍ୱରଙ୍କ ଠାନେ ବିଶ୍ୱାସ ଭରସା କରେ ସେମାନଙ୍କର ଲାଗି ପ୍ରଭୁ ଇନା କହୁଛନ୍, ଆମକେ ମାନକେ ମନୋନୀତ କରୁଛନ୍। ଜଗତର ପ୍ରତ୍ୟେକ ବିଶ୍ୱାସୀକେ ପରମେଶ୍ୱର ମନୋନୀତ କରତ, ଜାତି ଅଜାତି ଭାଷା ଯେନ୍ ବି ହଉ, ଯଦି ଈଶ୍ୱର ଗ୍ରହଣ କଲା, ଈଶ୍ୱରଙ୍କର ପଛେ ଚାଲିଲା, ସେମାନଙ୍କ ଲାଗି ଇ ବିଷୟ କହୁଛନ୍। ଦ୍ୱିତୀୟ ବିବରଣୀ 14:2ରେ, କାରଣ ସଦାପ୍ରଭୁଙ୍କର ପବିତ୍ର ଲୋକ ସବୁ ଜାତି ଭାଷା ଠାନୁ ଅଲଗା ଆମକେ ବାଛିଛନ୍। ଦ୍ୱିତୀୟ ବିବରଣ ତାର 18:5, ସଦାପ୍ରଭୁର ନାମରେ ସେବା କରବାର ଲାଗି ଯେ ସବୁବେଳେ ଠିଆ ହେଉଛେ, ସଦାପ୍ରଭୁ ସମସ୍ତ ବଂଶ ଜାତି ମାନଙ୍କର ଭିତରେ ତୁମର ସନ୍ତାନ ମାନଙ୍କୁ ତୁମକେ ବାଛୁଛନ୍। ପରମେଶ୍ୱର ଆମମାନଙ୍କୁ ବାଛୁଛନ୍। ଆଉ ଆମର ଯେନ୍ ମାନେ ଅଛନ୍ ଆମର ଆଗେ ସେ ବଂଶ ପରମ୍ପରା ଅନୁସାରେ ଆମକୁ ଯଦି ଈଶ୍ୱର ବାଛିଛନ୍ ବୋଲେ ଆମର ଛୁଆମାନଙ୍କୁ ବି ବାଛିଛନ୍। ଆମେ ଯଦି ହଜୁଛୁଁ ବୋଲେ ଆମର ଛୁଆମାନେ ବି ହଜୁଛନ୍। ତାରପରେ ଆମେ ଯଦି ସତର୍କ ଜୀବନଯାପନ କରୁଛନ୍, ଆମର ଚାଲିଚଳନକେ ବି ସେମାନେ ଦେଖୁଛନ୍। ସେ ଇସ୍ରାଏଲର ପରମେଶ୍ୱର ସେ ମୂଷା ମାଧ୍ୟମରେ ଏ ବିଷୟକେ ସତର୍କ କରୁଛନ୍। ଆଉ ସେ ପିଢ଼ି ତ କାନାନ ଦେଶକେ ନାଇଁ ପହଞ୍ଚିଲେ, ଫିର ଆମର ମାନଙ୍କର ଲାଗି ବି ବିଷୟ ଦିଆଯାଇଛି ସ୍ୱର୍ଗର ଉପରେ ସ୍ୱର୍ଗ। ଆର୍ ଇଟା ପୁରା ସ୍ପଷ୍ଟ ନୁହେଁ ଏଛେନ୍ ତକ୍ କାଲି ତତ୍କାଳୀନ ସମୟରେ ମୂଷା ପରମେଶ୍ୱର ମହିମା ତାଙ୍କର ଶକ୍ତି ଓ ଉପସ୍ଥିତିକେ ଇଶାରା କରୁଛେ। ସ୍ୱୟଂ ସ୍ୱର୍ଗକେ କେବଳ ସ୍ୱର୍ଗର ସ୍ୱର୍ଗ ଈଶ୍ୱରଙ୍କର ପ୍ରଭୁତାକେ ଈଶ୍ୱରଙ୍କର ସ୍ପଷ୍ଟ ରଚନା ଯାହା ଆମର ଠାନେ ଉପଲବ୍ଧି କରୁଛେ। ଆମର ମାନଙ୍କର ଜୀବନରେ ପ୍ରଭୁ କେନ୍ ବିଷୟ ଲାଗି ଆମକୁ ବାର ବାର ଦୋହରଉଛନ୍। ପୁରାତନ ସ୍ୱଭାବକେ ଛାଡ଼ିକରି ଯୀଶୁଙ୍କର ଚରିତ୍ର ସ୍ୱଭାବକେ ଆମେ ଆମର ଜୀବନରେ ସେ ନୂଆ କରବା ଲାଗି ଆମ ସମସ୍ତଙ୍କୁ କହୁଛନ୍। ଆଉ ଆମେ କେନ୍ତା ଆମେ ନୂଆ ଜୀବନ ପାଉଛୁ ତାଙ୍କ ଠାନେ, ଯୀଶୁ ଖ୍ରୀଷ୍ଟଙ୍କ ଠାନେ ଆସବାର ଦେବାରା। ଆଉ ଏଇଟା ଆମେ ଏଇ ପାଠରେ ଆମେ ଦେଖୁଛୁ। ମଙ୍ଗଳବାର ପାଠକେ ଆଛେନ୍ ଆମେ ଦେଖମା। ଆଉ ଏଠାନେ ଆମର ମାନଙ୍କର ଲାଗି ଜିରିମିୟା ଭବିଷ୍ୟତ ବକ୍ତା ପାଶେ ବି ଦ୍ୱିତୀୟ ବିବରଣକେ ପହଞ୍ଚୁଛେ। ଜିରିମିୟା ଭବିଷ୍ୟତ ବକ୍ତା ବି ଏ ମୂଷାର ବିଷୟକେ ସ୍ୱୀକାର କରୁଛେ ଆଉ ସେ ବିଷୟ ଆମ ଠାନେ ଉଜାଗର କରୁଛେ, ଯାହାଦ୍ୱାରା ଯେନ୍ ଭବିଷ୍ୟତ ବକ୍ତା ଈଶ୍ୱରଙ୍କ ସହିତ ଜଡ଼ିତ ଥିଲେ, ଏଛେନ୍ ତାର ପରର ଭବିଷ୍ୟତ ବକ୍ତା ବି ଏ ଭିତରେ ଇଙ୍ଗିତ କରୁଛେ, ତାକେ ସଚେତନ କରୁଛେ କି ତୁମେ ମାନେ ବି ତୁମର ଯେନ୍ ଭବିଷ୍ୟତ ବକ୍ତା ଈଶ୍ୱରଙ୍କର ଆଡୁ ଯେନ୍ଟା ଲେଖୁଛ, ସେଥିରେ ବି ଜିରିମିୟା ଭବିଷ୍ୟତ ବକ୍ତା ଉଜାଗର କରୁଛେ, ଆମର ମାନଙ୍କୁ ସଚେତନ କରୁଛେ। ଆଉ ଏଠାନେ ଆମର ମାନଙ୍କ ଲାଗି ଜିରିମିୟା ପାଶେ ବି ଦ୍ୱିତୀୟ ବିବରଣ ପହଞ୍ଚୁଛେ। ଆର ଗୋଟେ ବର୍ଷ ପୂର୍ବେ ଅଜଣା ଜୁଆନ ପିଲା ସତ୍ କେ ପିଛା କରିକିରି ଭାବିକିରି ଭାବୁକ ହୋଇକିରି ସାଧନ କରବାର ଲାଗି ବାହାରୁଛେ। ଆମେ ଗୋଟେ ପିଲାକେ ଦେଖୁଛୁ, ଗୋଟେ ସାନ ପିଲା ଗୋଟେ ଭାବୁକ ହେଇଯାଉଛେ କି ସତ୍ କେ ଖୋଜମି ଆଉ ସତ୍ କାଣା ମତେ ଜାନବାର ଅଛେ, ଇଟା ତାର ମୁଣ୍ଡେ ଢୁକି ଗଲା ଆଉ ସେ ସତ୍ କେ ଖୋଜବାର ଲାଗି ବାହାରୁଛେ। ସେଥିର ଲାଗି କେତେ ଦୂର ହେଉ ଯାଉ, ଅତୀତ ଛାଡ଼ିକରି ଏ ପିଲା ପରମେଶ୍ୱର ଆଉ ଯୀଶୁ ଖ୍ରୀଷ୍ଟ କେ, ଯୀଶୁ ଖ୍ରୀଷ୍ଟ ବିଶ୍ୱାସ କରବାର ଲାଗି ଆଉ ସେଭେନ ଡେ ଆଡଭେଣ୍ଟିଷ୍ଟ ଯେନ୍ଟା କି ଈଶ୍ୱରଙ୍କର ସୁସମାଚାର ଆଉ ସତ୍ ମଣ୍ଡଳୀ ଲାଉଦିକିଆ ମଣ୍ଡଳୀ ବୋଲିକିରି ଜଣାଯାଉଛେ, ସେଟାକେ ସେ ସ୍ୱୀକାର କରି ଜିରିମିୟା 29:13ରେ ଇ ବାକ୍ୟକେ ଆମେ ପାଉଛୁ। ଆଉ ଏଠାନେ ତୁମେ ଆମକେ ଖୁଜବ ସର୍ବାନ୍ତକରଣ ସହିତ, ତ ଆମକେ ଖୋଜିଲେ ଆମର ଉଦ୍ଦେଶ୍ୟକେ ପାଇବ। ଇଟା ତାର ପିଲାର ଜୀବନରେ ଢୁକିଛେ, ମୁଇଁ କେନ୍ତା ଈଶ୍ୱରକେ ପାଇମି ଆଉ କେନ୍ତା ଈଶ୍ୱରଙ୍କ ରାଜରେ ଯିମି ଆଉ ସେ କିଏ ଆନ୍ ଆମର କିଏ ବନାବାର ଈଶ୍ୱର ଆନ୍ ଆଉ ଇ ବିଷୟରେ ତାର ମୁଣ୍ଡରେ ଢୁକଲା। ଆଉ ସେ ଯେତେବେଳେ ଈଶ୍ୱରକେ ଖୋଜୁଛେ, ବାହାରୁଛେ, ଆଉ ସତ୍ ବାଟେ ଖୁଜଲା ଖୁଜଲା ବେଲକେ ଈଶ୍ୱରଙ୍କର ତାର ପିଛାରେ ଚାଲୁଛେ, ବିଶ୍ୱାସରେ ଖୋଜୁଛେ, ଭରସାରେ ଖୋଜୁଛେ। ଆଉ ଏଥିଲାଗି ସେ ଯେତେବେଳେ ଖୋଜୁଛେ, ମୂଷା ଠାନୁ ସଫଳତା ପାଉଛେ। ଆଉ ଏଠାନେ ଜିରିମିଆ 7:1-7ରେ ଜିରିମିଆ ପ୍ରଭୁର ଫାଟକ ସାମ୍ନାଥି ଠିଆ ହୋଇକିରି ଇହୁଦୀ ମାନଙ୍କର ଲାଗି ପ୍ରଚାର କରୁଛେ, ହେ ଇସ୍ରାଏଲ, ତୁମେ ପ୍ରଭୁର ଆଜ୍ଞାକେ ମାନବ ଆଉ ତାଙ୍କୁ ଭୟ କରବ, କାହିଁକି ନା ସେ ଇସ୍ରାଏଲର ପରମେଶ୍ୱର ଆନ୍। ଆଉ ଇଟା କହୁଛନ୍, ତୁମର ନିଜର ନିଜର କାମକେ ସୁଧାର, ତେବେ ମୁଇଁ ଇଠାନେ ରହିବାର କେ ଦେମି। ତୁମେ ଇନେ ମିଚ କହିକିରି ମିଥ୍ୟା କଥାରେ ବିଶ୍ୱାସ କରୁଛ। ଇଟା ପ୍ରଭୁର ମନ୍ଦିର ଆଏ। ଯେବେ ନିଜର ନିଜର ତୁମର ଚାଲି ଚଲନ କେ ନାଇଁ ବଦଲାଲେ ମରବ। ସେମାନଙ୍କୁ କହୁଛନ୍, ତୁମର ଚାଲିଚଲନ କେ ନାଇଁ ବଦଲଉଛ ତେବେ ତୁମେ ମରବ। ଆଉ ଏଥିଲାଗି ଉତ୍ତମ ନ୍ୟାୟରେ ରହ। ଈଶ୍ୱର କହୁଛନ୍, ଉତ୍ତମ ନ୍ୟାୟରେ ରହ। ଗରିବ ୟା ବିଧବା ମଜୁରିଆ ମାନଙ୍କର ଠାନେ ନ୍ୟାୟ ନମୁନା ହେଉ। ଆମେ ମାନେ ଏଇ ଜଗତରେ ଅଛୁ, ଯଦି ଈଶ୍ୱରଙ୍କ ସତ୍ୟତାରେ ବିଶ୍ୱାସରେ ଭରସାରେ ଆମେ ଯଦି ହଉଛୁ, ଦୁସରା ମାନଙ୍କ ଲାଗି ଚିନ୍ତା କରୁ ଆଉ ସେମାନଙ୍କୁ ସାହାଯ୍ୟ କରୁ ଆଉ ଉତ୍ତମ ଯେନ୍ଟା ଈଶ୍ୱର ଚାହୁଁଛନ୍ ସେଟା। ଆଉ ଈଶ୍ୱର ଯୀଶୁ ଖ୍ରୀଷ୍ଟ ଯେତେବେଳେ ଥିଲେ ସେ ସମୟରେ ବି ସେ ନମୁନାକେ ଦୋହରାଇଥିଲେ। ଆଉ ପରମେଶ୍ୱର ବି ସେମାନଙ୍କର ସେବା କରବା ଲାଗି, ସେମାନଙ୍କୁ ସାହାଯ୍ୟ କରବା ଲାଗି ତାଙ୍କର ଇଚ୍ଛାକେ ସଫଳ କରୁଛନ୍ ଯୀଶୁ ଖ୍ରୀଷ୍ଟଙ୍କର ମାଧ୍ୟମରେ। ଆଉ ଏଠାନେ ଆମେ ଦେଖମା କି ମଜୁରୀ और ମାନଙ୍କ ଠାନେ ବି ନ୍ୟାୟ ସାମ୍ନା ସମାନ କରୁଛନ୍। ଜିରିମିଆ ତାର 4:4, ୟୁଦି ଜେରୁସାଲମ ନିବାସୀ, ପରମେଶ୍ୱର ଯାହା କହୁଛନ୍ ଆଜ୍ଞାକେ ପାଳନ କର, ନାଇଁ ତ ତୁମର ଖରାପ କାମ ଲାଗି ପ୍ରଭୁ କ୍ରୋଧ ତୁମର ଉପରେ ଜୁଏ ବାଗିର ପଡ଼ବା ଆଉ ତୁମକେ ବଚାବାର ଲାଗି କେହି ଲୋକ ନାଇଁ ହନ୍। କାଣା ଏଇ ଜଗତରେ ଆମେ ଯେତେବେଳେ ପାପ କରୁଛୁ ଆର୍ ପାପର ଅଧୀନରେ ଯଦି ଆମେ ପଲେଇ ଯାଉଛୁ, ଆମେ ମାନେ ଜାଣିପାରମା କି ଈଶ୍ୱରଙ୍କର କ୍ରୋଧ ଯଦି ଆମର ଉପରେ ଭଡ଼କିଲା, ଆମେ କାହାନିକେ ଯିମା? କିଏ ଆମର ସାହାରା ହେବା? କିଏ ଆମକେ ବଚାବା? କିଏ ଆମର ଜୀବନ ଚଲାପଥରେ ଆମକେ ଉଦ୍ଧାର କରବା? ଏନ୍ତା ଉଦ୍ଧାର କରବାର ଯୀଶୁ ଖ୍ରୀଷ୍ଟ ଛଡ଼ା ତ ଏଇ ଜଗତରେ କେହି ନାଇଁନ। ଯଦି ଯୀଶୁ ଖ୍ରୀଷ୍ଟ ଆମକୁ ପ୍ରତ୍ୟେକ ବିଷୟରେ ସୂଚନା ଦଉଛନ୍, ସମାଧାନ କରବା ଲାଗି ଚାହୁଁଛନ୍, ତ ଆମେ ମାନେ ସେ ବିଷୟକେ ଧ୍ୟାନ ଦେବାର କଥା। ଆଉ ଧ୍ୟାନ ଦଉଛୁ ବେଲେ ଈଶ୍ୱରଙ୍କର ଆଜ୍ଞାକେ ପାଳନ କରୁଛୁ, ଈଶ୍ୱରକେ ଭୟ କରୁଛୁ ଆଉ ଈଶ୍ୱରଙ୍କର ଅଧୀନରେ ରହୁଛୁ। ଆଉ ଈଶ୍ୱର ଆମ ସମସ୍ତଙ୍କୁ ସବୁ ପରିସ୍ଥିତିରେ ଆମକୁ ସାହାଯ୍ୟ କରିବେ। ବୁଧବାର ପାଠ କେ ଏଛେନ୍ ଦେଖମା। ବୁଧବାର ପାଠରେ ସେ ବିଷୟରେ ପ୍ରଭୁ ଆମକେ କାଣା କହୁଛନ୍, ପ୍ରଭୁ କେ କାଣା ଦରକାର ଅଛେ ଏଇ ଜଗତରେ, ପ୍ରଭୁ କେ କାଣା ଦରକାର ଅଛି? ସୁନା ରୂପା ଟଙ୍କା ପଇସା ଧନ ଦୌଲତ ଇଟା ନାଇଁ। ଆମେ ମାନେ ହିଁ ଈଶ୍ୱରଙ୍କର ଧନ ଦୌଲତ ହଉଁ, ଆମେ ମାନେ ହିଁ ଈଶ୍ୱରଙ୍କର ପ୍ରଜା ହଉଁ, ଆମେ ମାନେ ହିଁ ଈଶ୍ୱର ଆମ ସମସ୍ତଙ୍କୁ ଏଇ ଜଗତରେ ଆମକେ ପଠେଇଛନ୍। ଆଉ ଆମକେ ପଠେଇଛନ୍ ହେତୁ ଆମକୁ ମନୋନୀତ ବି କରିଛନ୍, ବାଛିଛନ୍, ଏଥିଲାଗି ତାଙ୍କର ସେବା ଆରାଧନା କର୍ମା ଜୀବିତ ପରମେଶ୍ୱରଙ୍କର। ଆଉ ବାକି ଲୋକମାନେ ଯେନ୍ଟା ନାଇଁ ଜାନି, ସେମାନେ ବି ଆମର ମାନଙ୍କର ଜରିଆରେ ସେମାନେ ଶିଖୁଁ, ଦେଖୁଁ ଆଉ ଜୀବିତ ପରମେଶ୍ୱର ମହିମା ଆମେ କେନ୍ତା କରୁଛୁ ବୋଲିକିରି। ଭବିଷ୍ୟତ ବକ୍ତା ମାନଙ୍କର ଲାଗି ଅଧିକାଂଶ ଲେଖାରେ ବିଶ୍ୱାସ ଯୋଗ୍ୟ ହେବାର ଲାଗି ସତ୍ ସାମିଲ ହେବାର କଥା। ଆମର ମାନଙ୍କର ଭିତରେ ସାମାନ୍ୟ ବିଶ୍ୱାସ ନାଇଁ ହେବାର କଥା, ମାତ୍ର ବିଶେଷ ରୂପରେ ଦୁନିଆ ଶେଷ ଲାଗି ସମ୍ପୂର୍ଣ୍ଣ ରୂପରେ ବିଶ୍ୱାସ ହେବାର କଥା, ନାଇଁ ହେଲେ ଅଧୁରା ରହିଯିବ ଆଉ ଶୈତାନ ଭାଗେ ପଡ଼ିଯିବ। ଆମେ ଯଦି ବିଶ୍ୱାସ ଭରସାରେ ଯଦି ନାଇଁ ରହୁଛୁ, ତାହେଲେ ଅଧୁରା ହେଇଯିମା ଆଉ ଶୈତାନ ପଛରେ ପଡ଼ମା। କାହିଁକି ନା ଶୈତାନର କାମ ଆମକୁ ଆମର ଜୀବନକେ ନେବା, ଆମକୁ ମାରବା, ତକଲିଫ କରବା। ଆଉ ତାର ଗୋଟରେ ଆମେ ଯଦି ଅଂଶଗ୍ରହଣ କରିଦଉଛୁ ଆଉ ତାର ଗୋଟରେ ଯଦି ଆମେ ରହିଯାଉଛୁ, ତାହେଲେ ଆମେ କେଭେ ବି ଆମର ଇଚ୍ଛା ବାଗିର ଆମେ ବଞ୍ଚି ନାଇଁ ପାରୁ। ଏଥିଲାଗି ଆମେ ଏଇଠାନେ ସେ ବିଷୟରେ ଆମର ଲେଖା ହେଇଛେ, ଏଇଠାନେ ମୂଷା କାନାନ ପହଞ୍ଚାବାର ଆଗେ ସଥେ ଶେଷ ହେଇଯାଉଛନ୍। ମୂଷା ଇସ୍ରାଏଲ ଲୋକମାନଙ୍କୁ ନେଲେ ଆଉ ସେଠାନୁ ନ ମୂଷାକେ କହିଦଉଛନ୍, କାହିଁକି ନା ଇସ୍ରାଏଲ ଲୋକମାନଙ୍କୁ କାନାନ ଯିବାର ଲାଗି ଯୋଜନା ଥିଲା, ସେମାନେ ନାଇଁ ପହଞ୍ଚି ପାରିଲେ। ମୂଷା ବି ବୁଢା ହେଇଯାଉଛେ ଆର୍ ବୁଢା ଅବସ୍ଥାରେ ବି ସେ କହୁଛେ, ପହଞ୍ଚିବାର ଆଗେ ସଥେ ଶେଷ ହେଇଯାଉଛନ୍। ମୂଷା 40 ବର୍ଷ ଚକର କାଟବାର ପରେ ମଧ୍ୟ ସେଇ ଇସ୍ରାଏଲ ଜଗତର ପାପକେ ନାଇଁ ଛାଡ଼ି ପାରଲା ଆଉ କାନାନ ପହଞ୍ଚିବାର ପ୍ରଭୁର ପ୍ରତିଜ୍ଞାକେ ଅଧୁରା ରହିଯାଉଛେ। ମୂଷା ସେନେ ଚାଲି ଯାଉଛନ୍, ଆଉ କିଏ ସେମାନଙ୍କୁ ଦେଖଭାଲ କରବା, ଆଉ କିଏ ସେମାନଙ୍କୁ ପାଣି ଦେବା, ଖାଇବାର କେ ଦେବା, କିଏ କାଣା କରବା? କିନ୍ତୁ ଫିର ବି ମୂଷା ଯେତେବେଳେ ଚାଲି ଯାଉଛେ ଆଉ ସେମାନେ ଏକଲା ହେଇଯାଉଛନ୍, ଆଉ ମୂଷା ସେଠାନେ ସେମାନଙ୍କ ଲାଗି କହୁଛେ। ସେଥିର୍ଲାଗି ଛୋଟ ଛୋଟ ମନୁଷ୍ୟମାନଙ୍କୁ ଯେତେ ବି ଅଛନ୍, 40 ବରଷ ଛୋଟ ବଡ଼ ସମସ୍ତଙ୍କୁ ପ୍ରଭୁ ସେମାନକେ ସୁରକ୍ଷା କରଲା, ବଞ୍ଚାଲା, ଆଉ ସେମାନଙ୍କର ଲାଗି କାହାକେ ବି ନାଇଁ ଛାଡ଼ଲା ଆଉ ସେମାନଙ୍କର ଦେଖଭାଲ କରଲା। ଆଉ ଶୟତାନ ଏଠାନେ ଆମେ ଦେଖୁଛୁ ଶୟତାନର ଗତିପଥ କେନ୍ତା ହେ। ଫିର ବି ଆମର ମାନଙ୍କର ପିଛା ଏଛେନ୍ ବି ସେ ସମୟରେ ଇସ୍ରାଏଲ ମାନଙ୍କର ପିଛା ଥିଲା, ଆଉ ଅନେକ ଜାତି ଭାଷାବାଦୀ ଲୋକମାନଙ୍କର ସହିତ ସଂଯୁକ୍ତ ହେଇକରି ସେମାନେ ଈଶ୍ୱରକେ ଛାଡ଼ଲେ, ଆଉ ସବୁ ଯେତେ ଇସ୍ରାଏଲ ଲୋକ ଥିଲେ ସେମାନେ ବି ନାଇଁ ପହଞ୍ଚି ପାରୁଛନ୍, ଆଉ ସେଠାନେ ମୂଷାର ତାର ଶେଷ ହେଇଯାଉଛେ। ସେଥିଲାଗି ମୂଷା ବି ତାର ଜୀବନକେ ଦୂର ନୁ କାନାନକେ ଦେଖିକରି ସେଠାନେ ଜୀବନ ଶେଷ ହେଇଯାଉଛେ। ସ୍ୱର୍ଗଦୂତ ମାନେ ଆସିଲେ, ମୂଷାକେ ବତେଇ ଦେଲେ, ହେ ମୂଷା, ତୁ ଇଠାନୁ ନ କାନାନ ଦେଶକେ ଦେଖି ପକା। ଆଉ ତାକେ ସେଠାନୁ ଦେଖାଉଛନ୍, ଆଉ ସେଠାନୁ ମୂଷା ଦେଖୁଛେ, ଆଉ ସେଠାନେ ତାର ଜୀବନ ଚାଲି ଯାଉଛେ। ତ ଆମେ ବି ଜଗତରେ ଅଛୁ, ଆମ ସମସ୍ତଙ୍କ ବି ଜୀବନ ଚାଲବା, ଦିନେ ସମୟ ଆମର ମାନଙ୍କର ବି ଆସବା। କିନ୍ତୁ ଆମେ ଏଠାନେ ଦେଖୁ ମୂଷାକେ ପରମେଶ୍ୱର ଇଏ କରତେ 950 ବରଷ ପର୍ଯ୍ୟନ୍ତ ସେ ଜିଇଥିଲା। ଆମର ମାନଙ୍କର କେତେ ବରଷ ଜିଉଛୁ ଆମେ? ଆମେ ତ ବାସ୍ତବରେ 75, 70, 80 ଆଉ 100 ବି ନାଇଁ ପହଞ୍ଚି ପାରବାର। ବୁଢ଼ାମାନେ ପହଞ୍ଚୁଥିଲେ। ଆଉ ଏ ବିଷୟକେ ଆମେ ମାନେ ଚିନ୍ତା କରବାର କଥା। ମିକା 6ର 8ରୁ 1ରେ ବିଚେ ସଦାପ୍ରଭୁ ଯାହା କହୁଛନ୍ ତାହା ତୁମେ ମାନେ ଏବେ ଶୁଣ, ହେ ପର୍ବତଗଣ, ହେ ପୃଥିବୀ, ହେ ଅଟଲ ନୀବ, ପ୍ରଭୁର ଧନ୍ୟବାଦ କେ ଶୁନ। କାହିଁକି ନା ପ୍ରଭୁ ନିଜର ପ୍ରଜାମାନଙ୍କର ମୁକଦମା, ପ୍ରଜାମାନଙ୍କର ଉପରେ ପ୍ରଭୁ ମୁକଦମା କରିଛନ୍। ଆମର ମାନଙ୍କ ଲାଗି ମୁକଦମା କାଣା ଜାଣିଛ? ଯେ ଯଦି ସେଇ ଦୁନିଆରେ ଏ ପରିବାରରେ ସମାଜରେ ଯଦି ନୀତି ନିୟମ ଠାନୁ ବାହାରି ଯିବା ଆଉ ଜଘନ୍ୟ ଅପରାଧରେ ଦୋଷୀ ହେବା, ତାର ଲାଗି ଜେଲ ଅଛେ। ତାପରେ ପୁଲିସ ନେଉଛେ ତାକେ আর କୋର୍ଟ ଚଲାନ କରୁଛେ, ଆଉ ଜଜ୍ ସାମ୍ନାରେ ତାକେ ଠିଆ ହେବା ଲାଗି ପଡୁଛେ। ଆଉ ଯେନ୍ କାମରେ ସେନେ ଉକିଲ ମାନଙ୍କର ଦ୍ୱାରା ତାକେ ସଚେଇ ଦିଆଯାଉଛେ, ଆଉ ସେଇଟାକେ ଛାନବିନ କରାଯାଉଛେ, ଆଉ ମାଜିଷ୍ଟ୍ରେଟ ତାକେ ରାୟ ସଲାହ ଦଉଛେ, ଆଉ ସେ ଯଦି ଦୋଷୀ ସାବ୍ୟସ୍ତ ହଉଛେ ତାହେଲେ ସବୁଦିନ ଲାଗି ଜେଲରେ ପଲେଇ ଯାଉଛେ। ଆଉ ଇଥିଲାଗି ଆମର ମାନଙ୍କ ଲାଗି, ଇସ୍ରାଏଲ ଲୋକମାନଙ୍କ ଲାଗି ପରମେଶ୍ୱର ଏଠାନେ ଆମେ ଦେଖୁଛୁ ଯେ ମୁକଦମା କରିଛନ୍, ସେମାନଙ୍କୁ ସାହାଯ୍ୟ କରଲେ, ତାଙ୍କ ସାଙ୍ଗରେ ହେଲେ 40 ବରଷ ସେମାନଙ୍କର କାମ ନାଇଁ କରିବି, ଖାଇବାର କେ ଦେଲେ, ରହିବାର କେ ଦେଲେ, ସେମାନଙ୍କର ସାଙ୍ଗେ ରହିଲେ, ଆଉ ସବୁ ଦୁଃଖ ତକଲିଫ ନୁ 40 ବରଷ ତକ ସେମାନଙ୍କୁ ସୁରକ୍ଷା ଦେବାର ସାଙ୍ଗେ ସାଙ୍ଗେ ତାଙ୍କର ସୋଚ ବିଚାର କେ ଭାବନା କେ ଜାଗତିକ ବାଗିର ନାହିଁ କିନ୍ତୁ ଧାର୍ମିକ ଆଡ଼େ ସୁଧରି ଯାଉ ତ ଈଶ୍ୱରଙ୍କର ରାଜ ଲାଗି ରେଡି ହଉ ବୋଲିକିରି ଈଶ୍ୱରଙ୍କର ଇଚ୍ଛା ଥିଲା। କିନ୍ତୁ ସେମାନେ ତାଙ୍କର ନୂତନୀ ତାଙ୍କର ଜୀବନକେ ନୂଆ କରି ନାଇଁ ପାରିଲେ, ଆଉ ସେମାନେ ଗୋଟେ ଗୋଟେ କରି ଗୋଟେ ଗୋଟେ କରି ମରୁଛନ୍। ଆଉ ଏଥିଲାଗି ଆମର ମାନଙ୍କ ଲାଗି ଏଠାନେ ପରମେଶ୍ୱର ସେ ବିଷୟରେ ମୁକଦମା କରିଛନ୍। ହେ ମୋର ପ୍ରଜା, ମୁଇଁ ତୁମର କାଣା ବିଗାଡ଼ିଛେ? ଇସ୍ରାଏଲ ଲୋକମାନକେ କହୁଛନ୍, କାଣା କରିକିରି ମୁଇଁ ତୁମକେ ଉସ୍କଉଛେ? ମୋର ବିରୁଦ୍ଧରେ ସାକ୍ଷୀ ଦିଅ। ମୁଇଁ ତ ତତେ ମିଶର ଦେଶୁ ଫିରୋ ରାଜାର ଠାନୁ ଛଡ଼େଇକିରି ଆନିଛେ। ମୂଷା, ହାରୁନ ଆଉ ମାରିଆମ ତୁମର ଯିବାର ବାଟକେ ତମକେ ସାହାଯ୍ୟ କରଲେ। ଇସ୍ରାଏଲ ଲୋକମାନେ ଯେନ୍ ଯାଉଥିଲେ, ଏମାନେ ତ ଆଗୁଆ କରୁଥିଲେ, ମୂଷା ଆଉ ହାରୁନ ଆଉ ହାରୁନର ତାର ନାନୀ। ଆଉ ଇଟାକେ ଆମେ ମାନେ ଜାନୁ। ଆଉ ଇଟାନେ ପରମେଶ୍ୱର ସେଟାକେ ଫିର ବି ଦୋହରଉଛନ୍ ଆଉ କହୁଛନ୍, ମୋଆବର ରାଜା ବାଲକ ତୋର ବିରୁଦ୍ଧରେ କାଣା ଯୁକ୍ତି କଲା? ବୀର ପୁତ୍ର ବିମଲ କାଣା ସହମତ ହେଲା? ସିକିମ ଠାନୁ ଗିଲଗଲ ତକ୍ ଇ ଘଟଣାକେ ମନେ ପକା, ଯେନ୍ଟା କି ତୁଇ ପ୍ରଭୁର ଧରମ କାମକେ ଜାନି ପାରବୁ। ଆର୍ ମିଖା ଭବିଷ୍ୟତ ବକ୍ତା ପ୍ରଭୁ ଠାନେ ଯାଇକିରି କାଣା ସ୍ୱର୍ଗେ ରହେସନ୍ ପ୍ରଭୁ ଠାନେ ଝୁକମି, କାଣା ଗୁଟେ ବରଷ ଲାଗି ବଳିଦାନ ନିର୍ଦ୍ଦୋଷ ବାଛୁରୀକେ ବଳିଦାନ କରମି? ଇଟା ପରମେଶ୍ୱର ଠାନେ ଇଟାକେ କହୁଛେ।
ଆଉର ଆମୋସ 5:24ରେ କହୁଛେ, ଆମୋସ ଭବିଷ୍ୟତ ବକ୍ତା କେ କହୁଛେ, କାହିଁକି ନା ନ୍ୟାୟ କେ ନଦୀ ବାଗିର और ଧର୍ମ କେ ମହାନଦୀ ବାଗିର ବହେବାର କେ ଦେ। ମିଖା ନବୀ କେ ପରମେଶ୍ୱର କହୁଛନ୍, ଯେନ୍ ଅନ୍ୟାୟ ଇସ୍ରାଏଲ ମାନେ କରିଛନ୍ ସେଟାକେ ସେନ୍ତା ନ ଯାଇ ଦେ କି ଯେନ୍ ଲୋକ ଏ ଜଗତରେ ଯେନ୍ତା କାମ କରୁଛେ ତାର ଫଲ ସୁନିଶ୍ଚିତ ସେନ୍ତା ପାଇବା। ତ କାହିଁତେ ଲାଗି ନେ ବିରୋଧ କର୍ମା, କାହିଁତେ ଲାଗି ତାକେ ଅଟକାମା? କି ଆମର ମାନଙ୍କ ଲାଗି ଉଦାହରଣ ସ୍ୱରୂପ ମୁଇଁ କହେମି, ଯେ ଯେନ୍ତା କାଟୁଛେ ହେନ୍ତା ଫଲ ତାର ଲାଗି ରଖା ହେଇଛେ। ଆଉ ଯେ ଯଦି ଖେତ ଥିବା ଆଉ ଚାଷ କର୍ମି ବୋଲିକିରି ଯଦି ପଡ଼ିଆ ପକେଇଦବା, ତ ସମସ୍ତେ ଯେତେବେଳେ ଧାନ କାଟବେ ସେନେ କେନେ କାଟବା? କାହିଁକି ନା ସେ ଚାଷ ନାଇଁ କରି। ଏଥିଲାଗି ଯଦି ଏଛେନ୍ ଆମେ ଈଶ୍ୱରଙ୍କର ଧର୍ମ କାମରେ ଯଦି ଆମେ ନିଜକେ ବିନିଯୋଗ ନାଇଁ କରି, ଈଶ୍ୱରଙ୍କ ଠାନେ ସମ୍ପୂର୍ଣ୍ଣ ନିକେ ସମର୍ପଣ ନାଇଁ କରୁ, ଆଉ କେତେବେଳେ ଆମେ ଯେତେବେଳେ ଦୁନିଆ ଶେଷ ହେବା ସେଇ ସମୟରେ ଦୌଡ଼ି ବୁଲମା, କିନ୍ତୁ ଈଶ୍ୱର ଆମକେ ନାଇଁ ଦେଖନ୍। କାହିଁକି ନା ଏଛେନ୍ ଯଦି ଈଶ୍ୱରକେ ଆମେ ନାଇଁ ଖୋଜମା ଆଉ ଜଗତର ମୋହ ମାୟାକେ और ମଜ ମଜଲିସ କେ ଦୌଡ଼ି ଦୌଡ଼ିକିରି ଆମେ ଯଦି ଇଏ କରୁଛୁ, କେବେ ସଫଳ ନାଇଁ ପାରୁ। ହେଥିଲାଗି ହୋସେ 6:6ରେ, କାହିଁକି ନା ମୁଇଁ ବଳିଦାନ କେ ନାଇଁ ଗ୍ରହଣ କରେ, ମତେ ସ୍ଥିର ପ୍ରେମରେ ମୁଇଁ ପ୍ରସନ୍ନ ହେସି, ଆଉ ହୋମ ବଲି ଠାନୁ ଅଧିକ ଚାହେଁସି। ଲୋକ ପରମେଶ୍ୱର ଜ୍ଞାନ କେ ହୃଦୟ ରଖୁ। ପରମେଶ୍ୱର ଆମ ସମସ୍ତଙ୍କୁ ପ୍ରେମରେ ଆଉ ଈଶ୍ୱର ପ୍ରେମ କେ ମହତ୍ଵ ଦେସନ୍। ଗୁରୁବାର ପାଠ ଆମେ ଦେଖମା। ଗୁରୁବାର ପାଠରେ ଆମର ମାନଙ୍କ ଲାଗିଛେ ଇଠାନେ ଦାନିଏଲ ପ୍ରାର୍ଥନା, ଦାନିଏଲର ପ୍ରାର୍ଥନା ମନେ ପକଉଛନ୍। ଦାନିଏଲ ଠାନେ ବି ମୂଷାର ବ୍ୟବସ୍ଥା ତାନେ ବି ପହଞ୍ଚିଛେ ଦୁଇଥର, ଆଉ ସେଥିଲାଗି ଦୁଇଥର ଜିକିର କରୁଛନ୍ କିଏ? ଦାନିଏଲ ଭବିଷ୍ୟତ ବକ୍ତା। ଆଉ ଏଥିଲାଗି ଆମେ ମାନେ ବିଷୟକେ ବାଇବଲରେ ପୁରାତନ ବିଷୟରେ ପ୍ରାର୍ଥନା ଗୋଟେ ସବୁଠାନୁ ପ୍ରସିଦ୍ଧ ବିଷୟ ଆଏ, ଯାହା ଆମେ ଦାନିଏଲ 9 ଅଧ୍ୟାୟରେ 3ରେ ଭବିଷ୍ୟତ ବକ୍ତା ଜିରିମିଆ ପଢବାର ଦ୍ୱାରା ଜାଣିପାରିଲା। ତାରପରେ ଇସ୍ରାଏଲ କେ ଉଜୁଡ଼ାବାର ସମୟ ଦାନିଏଲ 9:2 ଅଧ୍ୟାୟରେ 70 ବରଷ ଯଦି ସମାପ୍ତ ହେବାର ଥିଲା, ଇଟାକେ ଦାନିଏଲ ଗମ୍ଭୀରତାରେ ପରମେଶ୍ୱର ଠାନେ ପ୍ରାର୍ଥନା କରୁଛେ ଇସ୍ରାଏଲ ଲୋକମାନଙ୍କ ଲାଗି। ସେମାନଙ୍କର ଇରୁସାଲିମ ଉଜାଡ଼ବାର ଅଛେ, ସେମାନେ ମୂଷା ମରିଗଲା ଆଉ ଭୁଲ କାମ କରୁଛନ୍, ଆଉ ସବୁ ଏଇ ଜଗତର ମୋହମାୟାକେ, ଟଙ୍କା ପଇସାକେ ଆଉ ସବୁ ଖରାପ କାମକେ, ବ୍ୟଭିଚାରୀ କାମକେ ନିଜର କରୁଛନ୍। ସେଇ ସମୟରେ ସେମାନଙ୍କୁ ଶେଷ କରବା ଲାଗି ସେମାନଙ୍କର ଉପରେ ପରମେଶ୍ୱରଙ୍କର କ୍ରୋଧ ଆସୁଛେ। ଆଉ ଇଟାକେ ଦାନିଏଲ ଭବିଷ୍ୟତ ବକ୍ତା ଦେଖୁଛେ ଆଉ ଇ ବିଷୟରେ ସେମାନଙ୍କୁ କହୁଛେ। 70 ଆମେ ଦେଖୁଛୁ 70 ବରଷ ଯଦି ସମାପ୍ତ ହେବାର ଥିଲା, ଇଟାକେ ଦାନିଏଲ ଗମ୍ଭୀରତାରେ ପରମେଶ୍ୱରଙ୍କ ଠାନେ ପ୍ରାର୍ଥନା କରୁଛେ। ଇଠାନେ ପ୍ରାର୍ଥନା ଗୁଟେ ହୃଦୟସ୍ପର୍ଶୀ ଅଶ୍ରୁପୂର୍ଣ୍ଣ ପ୍ରାର୍ଥନା। ଦାନିଏଲ ନିଜର ପାପ ଆଉ ନିଜର ଲୋକମାନଙ୍କର ପାପକେ ସ୍ୱୀକାର କରୁଛେ, ଆଉ ତାର ସାଙ୍ଗେ ଆସୁଥିବା ବିପଦ ମଝିରେ ପ୍ରଭୁ ନ୍ୟାୟକେ ସ୍ୱୀକାର କରୁଛେ। ଆଉ ଏଥିଲାଗି ପରମେଶ୍ୱର ଦାନିଏଲ ପ୍ରାର୍ଥନା କାନ୍ଦି କାନ୍ଦିକିରି କରୁଛେ ଇସ୍ରାଏଲ ମାନଙ୍କ ଲାଗି। ଆଉ ସେ ବିଷୟକେ ବି ଆମେ ଜାଣୁଛୁ, କାରଣ ବାସ୍ତବରେ ଯୀଶୁ ଖ୍ରୀଷ୍ଟ ଆମର ମାନଙ୍କ ଲାଗି ଯେତେବେଳେ କ୍ରୁଶାର୍ପିତ ହେଲେ, ସେ ବିଷୟକେ ଆମେ ଯଦି ଇଏ କର୍ମା, ଆମର ହୃଦୟସ୍ପର୍ଶୀ, ମର୍ମସ୍ପର୍ଶୀ, ଆମ ସମସ୍ତଙ୍କ ଲାଗି ଗୋଟେ ଭୟଙ୍କର ଚିନ୍ତାରେ ପକେଇ ଦଉଛେ। ଆମର ମାନଙ୍କ ଲାଗି କିଛି ପାପ ନାଇଁ କରିବି ଆମକୁ ବଞ୍ଚାବା ଲାଗି ଯେନ୍ଟା ଯୋଜନା କଲେ, କାହିଁକି ନା ନି କେବେ ପାପ ନାଇଁ କରିଥିବା ଆଉ ନିର୍ଦ୍ଦୋଷ ଥିବା, ତାର ରକ୍ତ ଦ୍ୱାରା ଆମର ମାନଙ୍କର ପାପ କ୍ଷମା ହେବା, ଇଟା ଯୋଜନା ଥିଲା ଆମକୁ ଧାର୍ମିକତାରେ ଇଏ କରବା ଲାଗି। ଏ ପରମେଶ୍ୱର ଯୋଜନା କଲେ ଆଉ ତାଙ୍କର ପୁତ୍ରକେ ପଠେଇଛନ୍। ତ ପ୍ରିୟ ଭାଇ ଭଉଣୀ ମାନେ, ଆମର ମାନଙ୍କ ଲାଗି ଏଠାନେ ଦାନିଏଲ ବି ସେ ବିଷୟରେ ଆମକୁ ବଞ୍ଚାବା ଲାଗି, ସେ ପରମେଶ୍ୱରଙ୍କର ବିଷୟ ଠାନେ ଆମକୁ ବଞ୍ଚାବା ଲାଗି ପ୍ରାର୍ଥନା କରୁଛନ୍। ଆଉ ଏ ବିଷୟକେ ଆମେ ମାନେ ଏଇନେ ଦେଖୁଛୁଁ। ଦାନିଏଲ ପ୍ରାର୍ଥନା ବାସ୍ତବରେ ସେ ସମୟ ଉଦାହରଣ ଆଏ, ଆଉ ଯେନ୍ ବିଷୟ କେ ଧାର୍ମିକତା ଦ୍ୱିତୀୟ ବିବରଣୀରେ ପ୍ରଭୁ ଆଜ୍ଞା ପାଳନ ଶେଷ ତକ ନାଇଁ କରବାର ତାର ଫଳ ଚେତାବନୀ ଦିଆଗଲା। ଦାନିଏଲ ଦୁଇଥର ମୂଷାର ବ୍ୟବସ୍ଥା କେ ଉଲ୍ଲେଖ କରୁଛେ। ଦାନିଏଲ 9:11 ନୁ 13, ସବୁ ଇସ୍ରାଏଲ ପ୍ରଭୁର ଆଜ୍ଞା କେ ଉଲ୍ଲଙ୍ଘନ କରଲେ ଆଉ ପ୍ରଭୁ ତାଙ୍କର ଲାଗି କିଛି ନୁହେଁ ତ ସେଥିଲାଗି ଇସ୍ରାଏଲ ଉପରେ ପ୍ରଭୁର ଦଣ୍ଡ ପଡଲା ଆଉ ପ୍ରଭୁ ସେମାନଙ୍କୁ ନ୍ୟାୟ ବିଷୟକେ କହିଥିଲେ। ତାହା ପୁରା ୟେରୁସାଲେମ ଉପରେ ପୁରା ଜଗତେ ପଡଲା, ଯେନ୍ତା ମୂଷା ଦ୍ୱିତୀୟ ବିବରଣ ବ୍ୟବସ୍ଥାରେ ଲେଖାଯାଇଛି।
ଆମେ ପ୍ରତ୍ୟେକ ବିଷୟକେ ଆମେ ଦେଖମା କି ଇସ୍ରାଏଲ ଲୋକମାନଙ୍କ ଲାଗି ସବୁ ବିଷୟରେ ପ୍ରଭୁ ସେମାନଙ୍କର ସାଙ୍ଗେ ହେଲେ, ସେମାନଙ୍କୁ ସୁରକ୍ଷା କରଲେ, ଫିର ବି ସେମାନେ ଇ ଜଗତର ମୋହମାୟାକେ ନିଜର କରଲେ ଆଉ ଈଶ୍ୱରଙ୍କର ବିରୋଧାଚରଣ କରୁଛନ୍। ତାଠାନୁ ଆମେ ଯେନ୍ ଏଛେନ୍ ପଛର ପିଢ଼ି ଆଉ, ଇଠାନୁ ଆମର ଛୁଆମାନେ ଆମେ ଯଦି ଧାର୍ମିକତାକେ ନିଜର କରୁଛୁଁ, ଆମର ଛୁଆମାନେ ବି ଆମର ଠାନୁ ଶିଖୁଛନ୍। ଆଉ ଆମେ ବି ଏଇ ଜଗତରୁ ବିଦାୟ ନେଇଗଲେ ଆମର ଛୁଆମାନେ ବି ଈଶ୍ୱରଙ୍କର ମହିମା କରବେ। ଆଉ ଏଇ ପିଢ଼ି ଧାର୍ମିକତାକେ ଯିବା। ଆଉ ଯେନ୍ ପିଢ଼ିରେ ଯେନ୍ ପରିବାରରେ ଛୁଆମାନକେ ଈଶ୍ୱରଙ୍କର ଅଧୀନରେ ବିଶ୍ୱାସରେ ଭରସାରେ ନାଇଁନ, ଇ ଜଗତର ମୋହମାୟାରେ ଅଛନ୍, ଟଙ୍କା ପଇସା ଧନ ଦୌଲତ କମାବାରେ ଯେନ୍ ମାନେ ମାତି ଯାଇଛନ୍, ସେମାନଙ୍କ ଲାଗି ଆଉ ଆଗକେ ଜୀବନ ନାଇଁନ। ଇ ଜୀବନ ଟଙ୍କା ପଇସା ହିଁ ସେମାନଙ୍କର ସବୁ ଆଏ। ଏଥିଲାଗି ସେମାନେ ଈଶ୍ୱରକେ ଭୟ ନାଇଁ କରନ୍। କିନ୍ତୁ ଯେନ୍ମାନେ ଦୁଃଖରେ ଅଛନ୍, ତକଲିଫରେ ଅଛନ୍, ଦୈନନ୍ଦିନ ବିପଦ ସାଙ୍ଗେ, ଘଟଣା ସାଙ୍ଗେ, ମୃତ୍ୟୁ ସାଙ୍ଗେ, ବେମାର ସହିତ ଯେନ୍ମାନେ ସଂଘର୍ଷ କରୁଛନ୍, ସେମାନେ ଈଶ୍ୱରକେ ଖୋଜିବେ, କାହିଁକି ନା ସେମାନଙ୍କ ଲାଗି ହିଁ ଈଶ୍ୱର ଆନ୍। ଆଉ ହେ ବିଷୟକେ ଆମେ ମାନେ ଇନେ ଦେଖୁଛୁଁ। ଆଉ ଏଠାନେ ଆମେ ଦେଖମା, ସେଥିଲାଗି ଇସ୍ରାଏଲ ଉପରେ ପ୍ରଚଣ୍ଡ ଦଣ୍ଡ ପଡଲା। ପ୍ରଭୁ ସେମାନକେ ନ୍ୟାୟ ବିଷୟକେ କହିଥିଲେ, ଆଉ ତାହା ପୁରା ୟେରୁସାଲେମ ଉପରେ ପୁରା ଜଗତେ ପଡଲା, ଯେନ୍ତା ମୂଷା ଦ୍ୱିତୀୟ ବିବରଣୀ ବ୍ୟବସ୍ଥାକେ ଲେଖା ହେଇଛେ, ଯେନ୍ତା ପୁରା ଧରା ପୃଷ୍ଠରେ ପଡ଼ିଛେ। ଆଗରୁ ମୂଷା ଦ୍ୱିତୀୟ ବିବରଣୀ 31ର 29ରେ ଜଣେଇଥିଲା ପୁରା ରାଷ୍ଟ୍ରର ଚାରିଆଡ଼େ ଇଟା କହିକିରି ସେମାନଙ୍କୁ ନିଶ୍ଚିତ କରୁଛେ। ଆଉ ଇଟାକେ ଆମେ ମାନେ ଜାନବାର କଥା ଆଉ ସଚେତନ ହେବାର କଥା ଏଇଠାନେ ଆମର ମାନଙ୍କ ଲାଗି କି ଦ୍ୱିତୀୟ ବିବରଣୀ ଆମକେ ଦେଖମା 31ର 29ରେ ମୂଷା କହୁଛେ, ମୁଇଁ ଜାନି ପାରୁଛେଁ ମୋର ମୃତ୍ୟୁ ହେଲାର ପରେ ତୁମେ ମାନେ ବିଲକୁଲ ବିଗିଡ଼ି ଯିବ। କାହିଁକି ନା ଯେନ୍ ପରିବାରରେ ମା ବାପା ନାଇଁନ, ସେ ଛୁଆମାନଙ୍କୁ କିଏ ସୁଧରାବା, କିଏ ଦେଖବା, କିଏ ସେମାନଙ୍କୁ ପରିଚାଳନା କରବା? ତାଙ୍କର ଭିତରେ କଲହ ହେବା, ଝଗଡ଼ା ହେବା, ଅନେକ ସମାଜରେ ବାହାରେ ଅରାଜକତା କରତେ ଯିବେ। ଆଉ କେବେ ବି ଭଲ ବିଶ୍ୱାସରେ ଭଲ କାମକେ ସେମାନେ ଯୋଗ ନାଇଁ ଦିଅନ୍, କାହିଁକି ନା ସେତିକି ଜ୍ଞାନ ସେମାନଙ୍କର ନାଇଁନ। ବାପା ମା ଥିସନ୍, ସେମାନଙ୍କୁ ପରିଚାଳନା କରସନ୍। ଠିକ ସେନ୍ତା ଯୀଶୁ ଖ୍ରୀଷ୍ଟ ଆଉ ମୂଷା ସେମାନଙ୍କର ଦେଖଭାଲ କରଲେ, ସେମାନଙ୍କୁ ଇଏ କରଲେ। ଆଉ ଯେତେବେଳେ ସେ ତାର ମୃତ୍ୟୁ ହେଇଯାଉଛେ, ସେମାନଙ୍କୁ ଛାଡ଼ି ଦଉଛେ, କାହିଁକି ନା ଆଉ ତାଙ୍କୁ ସେବା କରବାର ଲାଗି, ତାଙ୍କୁ ବତାବା ଲାଗି, ଆଉ ସେମାନଙ୍କୁ ଧାର୍ମିକତା ଦେବା ଲାଗି, ଈଶ୍ୱରଙ୍କ ରାଜରେ ରେଡି କରବା ଲାଗି ଆଉ ହେନ୍ତା କେହି ନାଇଁନ। ଆଉ ଏଠାନେ ଆମେ ମାନେ ଦେଖୁଛୁ, ତୁମକେ ଶୁନଉଛେ, ବତାଉଛେ, ତାହାକେ ବି ତୁମେ ଛାଡ଼ିଦେଲନ। ଆଉ ଦୁନିଆ ଶେଷ କାମ କରି କରିକିରି ଯେତେବେଲେ ପ୍ରଭୁର ଗୋଚରକେ ଦୁଷ୍ଟ ହୋଇଥିବ, ତୁମର ଆଗେ ଅନେକ ଜାତି ମାନଙ୍କର ସାଙ୍ଗେ ମିଶି ଦେବାଦେବୀ ପୂଜା କରିକିରି ଯେବେ ତୁମର ଉପରେ ଅନେକ ବିପତ୍ତି ପଡ଼ବା। ଗୋଟେ ଲୋକ ଯଦି ବହକି ଗଲା, ଏଇ ଜଗତର ମୋହମାକେ ନିଜର କରଲା, ଆଉ ଯେନ୍ଟା ସମାଜରେ ବାହାରେ ନୀତି ନିୟମ ଯେନ୍ଟା ସେଟାକେ ବି ବିରୋଧ କରଲା, ତା ଲାଗି ସଜା ଅଛେ। ତ ଇସ୍ରାଏଲ ଲୋକମାନେ ବି ସେନ୍ତା କରୁଛନ୍। ଆଉ ସେଥିଲାଗି ଇସ୍ରାଏଲ ଲୋକ 6 ଲକ୍ଷ ଥିଲେ, ଆଉ ସବୁ ଯଦି ଆମେ ସମସ୍ତଙ୍କୁ ଦେଖମା ବେଲେ 10-12 ଲକ୍ଷ ହେବେ। ଫିର ବି ସେମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ତାଙ୍କର କରିଥିବା କର୍ମ ଅନୁସାରେ ସେମାନେ ଚାଲିଗଲେ। ବାସ୍ତବରେ ଆମର ମାନଙ୍କର ବି ଏଛେନ୍ ପାଲି ଅଛେ। ପ୍ରିୟ ଭାଇ ଭଉଣୀ ମାନେ, ଯେତେ ବି ଇଟାକେ ଦେଖୁଛ, ସେମାନଙ୍କୁ ମୁଇଁ ଧନ୍ୟବାଦ ଦେମି, ସେମାନଙ୍କୁ ସ୍ୱାଗତ କରମି, ସେମାନଙ୍କୁ ସଚେତନ କରମି କି ଇ ଜୀବନ ଥିବାର ତକ ଆମେ ଈଶ୍ୱରକେ ଅନୁସରଣ କରୁ, ତାଙ୍କର ପଛେ ଚାଲୁ। ଆମର ଏଇ ଜୀବନ ବେଶୀ ଦିନ ନାଇଁ ରହେ। କରୋନା ଭାଇରସରେ ବହୁତ ଭାଇ ଭଉଣୀ ମାନେ ଚାଲିଗଲେ, ଆମେ ବି ଚାଲିଯିମା। ଆଉ ଦୁନିଆ ଶେଷ ହେବାର ବହୁତ କମ ସମୟ ଅଛେ। ଏଥିଲାଗି ଆମେ ମାନେ ସେଇ ଈଶ୍ୱରକେ ଭୟ କରୁ। ଏଥିଲାଗି ଦାନିଏଲ ଏଠାନେ ଆମର ମାନଙ୍କ ଲାଗି ବହୁତ ବଢିଆ ବିଷୟକେ ଆମର ମାନଙ୍କ ଲାଗି ସଚେତନ କରୁଛନ୍। ଦାନିଏଲ 9ର 24 ନୁ 27 ତକ ଯୀଶୁଙ୍କର ଉଦ୍ଦେଶ୍ୟ ବାଣୀ ଆଉ କ୍ରୁଶର ଉପରେ ତାଙ୍କର ମୃତ୍ୟୁ ଇସ୍ରାଏଲ ଦାସତ୍ୱରେ ଫେରେଇ ଆନବାର ଲାଗି ଦାନିଏଲ ଭବିଷ୍ୟତ ବକ୍ତା ଯୀଶୁ ଖ୍ରୀଷ୍ଟଙ୍କର ଇ ଘଟଣାକେ ଆଗୁ ସେ ଦର୍ଶନରେ ଦେଖିକିରି ଆମର ମାନଙ୍କ ଲାଗି ଲେଖୁଛନ୍। ଆଉ ଇସ୍ରାଏଲ ଲୋକମାନେ ହଜିଯିବାର ବାଦରେ ଯୀଶୁ ଖ୍ରୀଷ୍ଟ ଜଗତକେ ଆସିଲେ ଆମର ମାନଙ୍କ ଲାଗି, ଆଉ ଆମ ସମସ୍ତଙ୍କୁ ସେ ଧାର୍ମିକତା ଦେବା ଲାଗି ଚାହୁଁଛନ୍, ଆମକେ ସେ ରାଜରେ ନେବା ଲାଗି ଚାହୁଁଛନ୍, ଆମ ସମସ୍ତଙ୍କର ଜୀବନକେ ସଫଳ କରବା ଲାଗି ଚାହୁଁଛନ୍, ଆଉ ଆମ ସମସ୍ତଙ୍କୁ ତାଙ୍କର ସ୍ୱର୍ଗୀୟ ପ୍ରେମରେ ବାନ୍ଧବା ଲାଗି ଚାହୁଁଛନ୍। ତ ଇ ପ୍ରେମ ଆମମାନଙ୍କ ଲାଗି ଆନନ୍ଦର କାରଣ ହଉ, ଆଉ ଈଶ୍ୱର ଆମକୁ ଆଶୀର୍ବାଦ କରୁ। ଆଉ ଏଥିଲାଗି ଆମେ ଈଶ୍ୱରକେ ଧନ୍ୟବାଦ ଦେବା, ଛୋଟେ ପ୍ରାର୍ଥନା କର୍ମା। ଦୟାର ସାଗର ପବିତ୍ର ପିତା, ସୁନ୍ଦର ସୁଯୋଗ ଦଲ, ସମୟ ଦଲ, ପରିବେଶ ଦେଲ, ଯାହାଦ୍ୱାରା ଏ ମୂଷାର ବିଷୟକେ ଇସ୍ରାଏଲ ମାନଙ୍କର ଗୁଣ ଚରିତ୍ର ସ୍ୱଭାବର ବିଷୟରୁ ଆମେ ସଚେତନ ହଉଛୁ। ତୁମର ଧାର୍ମିକତାରେ ଦିନେ ତୁମର ରାଜରେ ହେମୁ।
ଆଉ ପ୍ରତ୍ୟେକ ବିଷୟକେ ଆମେ ତର୍ଜମା କରୁଛୁ ପିତା, ଯେ ଯଦି ଜଣେ ଭୁଲ କରିଦେଲା ଆମେ କାଏଁ ଲାଗି ଭୁଲ କରମୁ। ଆମେ ତମ ସତ୍ୟତାରେ ବିଶ୍ୱାସରେ ଆସୁଛୁ। ତୁମେ ଆତ୍ମିକ ଭାବରେ ଆମକେ ପରିଚାଳନା କର, ଭଲ ଜ୍ଞାନ ଭଲ ବୁଦ୍ଧି ଦିଅ। ଯେତେ ଯେନ୍ ଯେନ୍ ଭାଇମାନେ ଏଥିରେ ଶୁଣୁଛନ୍ ଦେଖୁଛ, ସେମାନଙ୍କର ହୃଦୟରେ ତୁମେ ଉଜାଲା କରିଦିଅ। ଆଉ ସମାଜରେ ପାଖରେ ଯେନ୍ ଯେନ୍ ମାନେ ଅଛନ୍ ସେମାନଙ୍କୁ ବି ଇ ଅଂଶଟା ସେମାନଙ୍କୁ ସ୍ପର୍ଶ କରୁ, ସେମାନଙ୍କୁ ଛିଉଁ ଆଉ ସେମାନେ ବି ସଚେତନ ହଉ। ଏ ଦୟାର ସାଗର ପବିତ୍ର ପିତା, ତୁମେ ସବୁ ଆଦି ଆଉ ଅନ୍ତ ଏଛେନ୍ ତକ ତୁମେ ଆମ ସମସ୍ତଙ୍କର ପ୍ରତ୍ୟେକ ତଥ୍ୟକେ ନେଇଛ ଆଉ ଆମକୁ ସୁନ୍ଦର ସୁଯୋଗ ଦେଇଛ, ସେଥିଲାଗି ତମକୁ ଧନ୍ୟବାଦ ଦଉଛୁ। ଇ ଛୋଟ ପ୍ରାର୍ଥନା କେ ପ୍ରିୟ ପ୍ରଭୁ ଯୀଶୁ ନାସିରୀ ତାଙ୍କର ମଧୁର ନାଥି ମାଗୁଅଛେ ପିତା, ଶୁନିକି ସ୍ୱର୍ଗରାଜରେ ଗ୍ରହଣ କର, ଆମେନ୍।